ରାଜ୍ୟରେ ସରକାର ନାହାନ୍ତି କି ଶାସନ ବ୍ୟବସ୍ଥା ଭୁଷୁଡ଼ି ଗଲାନି? ଭୟଙ୍କର ଭାବେ ରାଗିଲେ ନବୀନ ପଟ୍ଟନାୟକ। ମନ୍ତ୍ରୀ ସାଂସଦକୁ ଗୁହାରି କରି ମଧ୍ୟ ମଶାଣି ଗଲେ ଛାତ୍ରୀ, ତାଠାରୁ ଲଜ୍ଜା ଆଉ କଣ ଅଛି? ସାହାଯ୍ୟ କରିବା ବଦଳରେ ସମସ୍ତେ ଚୁପ୍ ରହି ଝିଅକୁ ମାରିଦେଲେ ବୋଲି କହିଲେ ନବୀନ ବାବୁ। ରାଜ୍ୟପାଳଙ୍କୁ ଅନୁରୋଧ କଲେ ନବୀନ, ନିଅନ୍ତୁ କଠୋର ଆଉ କଡ଼ା କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ଅଧ୍ୟକ୍ଷ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଏମ୍ସରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ ଓ ମର୍ମାହତ। ଆଉ ଏପରି ସମୟକୁ ସାମ୍ନା କରିବା ପାଇଁ ମହାପ୍ରଭୁ ପରିବାର ଲୋକଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଏ ରାଜ୍ୟରେ ସରକାର ନାହାନ୍ତି କି ଶାସନ ବ୍ୟବସ୍ଥା ଭୁଷୁଡ଼ି ଗଲାଣି? ଆଉ ଏମିତି କହି ଭୟଙ୍କର ଭାବେ ରାଗିଲେ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ମନକୁ ଏହା ଅଧିକ ବିଚଳିତ କରୁଛି, କିପରି ଗୋଟେ ବିଫଳ ବ୍ୟବସ୍ଥା ଜଣଙ୍କ ଜୀବନ ନେଇପାରେ। ସବୁଠୁ କଷ୍ଟଦାୟକ ହେଉଛି, ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏପରି ଏକ ବ୍ୟବସ୍ଥାର ଫଳ ଯାହା ସାହାଯ୍ୟ କରିବା ବଦଳରେ ଚୁପ୍ ରହିଲା। ନ୍ୟାୟ ପାଇବାକୁ ସଂଗ୍ରାମ କରି କରି ଶେଷରେ ଝିଅଟି ଆଖି ବୁଜିଦେଲା। ତେଣୁ ବିଜେପି ସରକାର ଏଥିପାଇଁ ଦାୟୀ ବୋଲି ସେ ଜଣାଇ ଦେଇଛନ୍ତି। ଅତି ସାହସିକତାର ସହ ଝିଅଟି ତା ସହ ଘଟିଥିବା ଯୌନ ନିର୍ଯାତନା ବିଷୟରେ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଥିଲା। କଲେଜ ପଦାଧିକାରୀଙ୍କ ଦ୍ୱାରା ଅଣଦେଖା ହେବା ପରେ ସେ ଅଟକି ଯାଇନଥିଲା। ନ୍ୟାୟ ପାଇବାକୁ ଯାଇ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଜଣେ କେନ୍ଦ୍ର ମନ୍ତ୍ରୀଙ୍କୁ ଜଣାଇଥିଲେ। ଏପରିକି ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଭେଟି ନିଜ ଦୁଃଖ ବିଷୟରେ କହିଥିଲେ, କିନ୍ତୁ କେହି ବି ତା କଥା ଶୁଣିଲେ ନାହିଁ। ଜଣେ କେହି ବି ଯଦି ତାର ଉତ୍ତରଦାୟିତ୍ୱ ନେଇ ବ୍ୟକ୍ତିଗତ ଭାବେ ଏଥିରେ ହସ୍ତକ୍ଷେପ କରିଥାନ୍ତେ, ତେବେ ହୁଏତ ଝିଅଟିର ଜୀବନ ବଞ୍ଚି ଯାଇଥାନ୍ତା। ସେ କେବଳ ଶାରୀରିକ ଆଘାତ ପାଇ ପ୍ରାଣ ହରାଇ ନାହିଁ, ବରଂ ରାଜ୍ୟ ସରକାରଙ୍କ ଅଣଦେଖା ପାଇଁ, ଯାହା ତାଙ୍କୁ ନିଜ ସଂଗ୍ରାମରେ ଏକାକୀ ଛାଡ଼ି ଦେଇଥିଲା। ପୁରା ଘଟଣାରୁ ଜଣାପଡୁଛି, ଏହା ଆନୁଷ୍ଠାନିକ ବିଶ୍ୱାସଘାତକତା ଠାରୁ କିଛି କମ୍ ନୁହେଁ, ଯାହା ଏକ ଯୋଜନାବଦ୍ଧ ଅନ୍ୟାୟ। ତେଣୁ ମୁଁ ପୁଣି ଥରେ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରୁଛି, ସେ ଏହା ସୁନିଶ୍ଚିତ କରନ୍ତୁ ଯେ ନା କେବଳ କଲେଜ କର୍ତ୍ତୃପକ୍ଷ, ବରଂ କ୍ଷମତାରେ ଥିବା ବ୍ୟକ୍ତିମାନେ ମଧ୍ୟ ଉତ୍ତରଦାୟୀ ହୁଅନ୍ତୁ, ଯେଉଁମାନେ ପୀଡ଼ିତାଙ୍କ ଆକୁଳ ଗୁହାରି ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ସମସ୍ତେ ଏଥିପାଇଁ ଦାୟୀ ବୋଲି ନବୀନ ପଟ୍ଟନାୟକ ରାଗି ଯାଇ ଏହା କହିଛନ୍ତି। ଆଉ ସାରା ରାଜ୍ୟରେ ବିଜେପି ସରକାର ନିନ୍ଦିତ ହୋଇଛି। Bureau report, G7 Odia.